ଏହି ମୋ ଅନ୍ଧ ଆଖିରେ ତୁମକୁ ଖୋଜେ ଅଧୀରେ, ଏହି ମୋ ଅନ୍ଧ ଆଖିରେ ତୁମରି ସେ ରୂପ ଦେଖା ଦିଅ ପ୍ରଭୁ ହରେ, ତୁମକୁ ଖୋଜେ ଅଧୀରେ, ଏହି ମୋ ଅନ୍ଧ ଆଖିରେ। ଏମିତି ଗୋଟେ ଦିନ ସମୟ ମୁଁ ନେବି ସଭାକୁ ସଂଶୋଧନ କରିବା ପାଇଁ। ଯେତେ ଘଣ୍ଟା ଲାଗୁ, ସମସ୍ତଙ୍କର ଗୋଡ଼ ଧରି ଆସି ପଡ଼ିକିରି କହିବି, କାହାକୁ ଛାଡ଼ିବି। ତାଙ୍କର ସ୍ୱଚ୍ଛତା, ତାଙ୍କ ମୁଖାନ୍ୱେଷଣ ଆମକୁ ତୃପ୍ତି ଆଣି ଦେଉଥିବା ଅଛି। ଈଶ୍ୱର ପରାୟଣ। ବାଇବଲରେ ପରମେଶ୍ୱରଙ୍କ ଲୋକମାନେ, ଇସ୍ରାଏଲ ସନ୍ତାନମାନେ ସାଧାରଣ ଘଟଣା ଘଟିଲେ ବି, ପ୍ରଭୁ, କାହିଁକି ଏମିତି ଘଟଣା ହେଲା? ପ୍ରଭୁଙ୍କ ଆଡ଼େ ପଟରେ ଟଙ୍କା ଥିଲା, ଦେଖିଲେ, ଖୋଲିଲେ ଆଉ ସମସ୍ତେ କହିଲେ, ପ୍ରଭୁ, ଏ କି ଘଟଣା ଆମକୁ ଘଟିଲା? ଯାହା ଲାଇଫରେ ଘଟିବ, ପ୍ରଭୁଙ୍କ ଆଡ଼କୁ। ଈଶ୍ୱର ପରାୟଣ। ଯେ କୌଣସି ଘଟଣା ଘଟୁ, ବିପଦ ହେଉ, ସଙ୍କଟ ହେଉ, ଆଶୀର୍ବାଦ ହେଉ, ପ୍ରଭୁଙ୍କ ଆଡ଼କୁ। ଯାକୁବ ଯୋଷେଫ ପଚାରିଲେ, ଏ ପିଲାମାନେ କିଏ? ସଦାପ୍ରଭୁ କୃପା କରି ମତେ ପ୍ରଭୁଙ୍କ ଆଡ଼କୁ। ଆମକୁ ଯଦି କେହି ପଚାରନ୍ତି, ଆମ ଘରକୁ ଯେବେ କୁଣିଆ ଆସୁଛନ୍ତି, ଆପଣ ଘରକୁ ଯେବେ କିଏ ଆସୁଛନ୍ତି, ପିଲାମାନଙ୍କୁ ଦେଖି ଯଦି ପଚାରିବେ, ଏମାନେ କିଏ? ମୋର ପୁଅ, ମୋର ଝିଅ କହିଦେବେ। କିନ୍ତୁ ଈଶ୍ୱର ପରାୟଣତା ଯେଉଁମାନଙ୍କ ଠାରେ ଥାଏ, ସେମାନଙ୍କର ଉତ୍ତର, ସେମାନଙ୍କର କଥାବାର୍ତ୍ତା ଅଛି, ସଦା ପ୍ରଭୁ କୃପା କରି ଏମାନଙ୍କୁ ଦେଇଅଛନ୍ତି। ଏହା ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ପରାୟଣତାର ପ୍ରମାଣ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ବହୁ ସଂଶୋଧନ ହେବାକୁ ପଡିବ। ଧୀରେ ଧୀରେ ଅସାରତା ଆଡ଼କୁ ଆମ ସୋସାଇଟି, ମଦ୍ୟପାନ ଆଡ଼କୁ, ଲୀଳା ଆଡ଼କୁ ଚାଲି ଯାଉଛି। ଦିଟା କାମ କରୁଛୁ ଆମେ, ଲୀଳାରେ, ମଦ୍ୟପାନରେ, ମନ୍ଦରେ, ଦୁରାଚରଣରେ, ସେବା ଉପାସନାରେ। ଏଥିପାଇଁ ବହୁତ ଆଶଙ୍କାଜନକ ବିଷୟ। ଆଜି ମୁଁ ଅଳ୍ପ କଥା କହିବି ଆପଣଙ୍କୁ। ଯେତେବେଳେ ଚାହିଁଲେ ସେତେବେଳେ ପରମେଶ୍ୱରଙ୍କ ଆଡ଼େ ଯେତେବେଳେ ଆମର ମନ ହୃଦୟ ରହିବ, ତାହା ହେଉଛି ଈଶ୍ୱର ପରାୟଣ। ଭକ୍ତ ଦାଉଦ କହିଲେ, ହେ ସଦାପ୍ରଭୁ, ମୋହର ମନ ତୁମ ଆଡ଼େ ଉଠାଏ, ମୋହର ପ୍ରାଣ ତୁମ ଆଡ଼େ ଅଛି। ଈଶ୍ୱର ପରାୟଣ, ସବୁବେଳେ ତାଙ୍କ ଆଡ଼େ ଆମର ପ୍ରାଣ ରହିବ, ତାଙ୍କୁ ଚାହୁଁଥିବ, ତାଙ୍କୁ ଲୋଡ଼ିଥିବ ସବୁବେଳେ। କାରଣ ପଢ଼ନ୍ତୁ ନାହିଁ, 70 ଗୀତ ସଂହିତାର 4 ପଦରେ ଲେଖା ହେଉଛି, ଯେଉଁମାନେ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତି, ସେମାନେ ସବୁବେଳେ କୁହନ୍ତୁ, ପରମେଶ୍ୱର ମହିମାନ୍ବିତ ହୁଅନ୍ତୁ। ସବୁବେଳେ କହନ୍ତୁ, ପରମେଶ୍ୱର ମହିମାନ୍ବିତ ହୁଅନ୍ତୁ। ସବୁବେଳେ ଚାଲିଥାଉ, ନୀରବରେ ବସିବା ବେଳେ ବି ଚାଲିଥାଉ, ସ୍ତୁତି ବାହାର କରିବା ବେଳେ ବି ଚାଲିଥାଉ, ଗିର୍ଜା ଉପାସନା ବେଳେ ତ ଚାଲିବା ନିହାତି ଦରକାର। ଆପଣ ଯେକୌଣସି କାମରେ ରହୁଛନ୍ତି, ସେତେବେଳେ ବି ଚାଲିଥାଉ। Praise the Lord. Hallelujah, hallelujah. ଜୟ ପ୍ରଭୁ, ଜୟ ପ୍ରଭୁ। ମୁଁ ଖୋଜିବା କଥା ମୁଁ କହୁଛି। ଧନ୍ୟ ତୁମେ, ଧନ୍ୟ ତୁମେ। କେହି ନ ଜାଣନ୍ତୁ, କେହି ନ ଶୁଣନ୍ତୁ, ଏଇଟା ହଉଛି ଲିଙ୍କ ରହିବ, ଯୋଗାଯୋଗ ରହିବ।
ମୁଖାନ୍ୱେଷଣରେ ସହଜ ହେବ। ଏଥର ପଢନ୍ତୁ ପ୍ରଥମ ତୀମଥି 3 ପର୍ବର 16 ପଦରୁ ଆଜି ମୁଁ କହିବା।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ସମସ୍ତେ ସ୍ୱୀକାର କରନ୍ତି, ତାହା ଏହି: ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଏହା ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରୁ ପୁନରୁତ୍ଥାନ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ପାଞ୍ଚଟି ବିଷୟ। ପାଞ୍ଚଟି ବିଷୟକୁ ମୁଁ କହୁନି, ଆପଣଙ୍କୁ ଟିକେ କହିବି। ନିଗୂଢ଼ ତତ୍ତ୍ୱ ଯେତିକି ବାଇବଲରେ ନିଗୂଢ଼ ତତ୍ତ୍ୱ ଅଛି, ତାରି ଭିତରେ ଈଶ୍ୱର ପରାୟଣ। ଶୁଣନ୍ତୁ, ନିଗୂଢ଼ ତତ୍ତ୍ୱର ଛୋଟିଆ ଲିଷ୍ଟ ଦେବାକୁ ଯାଉଛି। ପ୍ରଥମ, ପ୍ରିୟ ଭାଇ ଭଉଣୀମାନେ, ମାଥିଉ ପୁସ୍ତକ 13 ପର୍ବରେ 11। କୋଉ କୋଉ ଉପରେ ପରମେଶ୍ୱରଙ୍କର ବାକ୍ୟର ନିଗୂଢ଼ ତତ୍ତ୍ୱ ଅଛି, ମନରେ ରଖନ୍ତୁ, ଧ୍ୟାନରେ ରଖନ୍ତୁ।
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
କଥା ହେଉଛି, ସମସ୍ତେ ପାଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ପାଇପାରିବେ ନାହିଁ। ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ପ୍ରକାଶକ ବାଇବଲ। ଏଇ ନିଗୂଢ଼ ତତ୍ତ୍ୱର ପରିଚୟ ସମସ୍ତଙ୍କୁ ଯାହାକୁ ଦିଆଯାଏ ସେମାନେ ପାଇବେ। ଯାହାକୁ ଦିଆଯାଇଛି ତାଙ୍କର ଅନୁବର୍ତ୍ତୀ ଆମର ହେଇ ଚାଲିବ। କାରଣ ଜଣେ ମୂଷାଙ୍କ ସଙ୍ଗେ ଯୋଗାଯୋଗ ପରମେଶ୍ୱର କଲେ, ବାକି ସମସ୍ତେ ବିଶ୍ୱାସରେ ଗମନ କରିବେ, ତାଙ୍କ ଇଙ୍ଗିତରେ ଗମନ କରିବେ। ସମସ୍ତେ ସିଧାସଳଖ ପାଇପାରନ୍ତି ନାହିଁ। ସମସ୍ତେ ନିଗୂଢ଼ ତତ୍ତ୍ୱ ସମସ୍ତଙ୍କ ନିକଟରେ ପ୍ରକାଶ କରାଯାଇପାରେ ନାହିଁ। ତଥାପି ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ, ଆମେ ସ୍ୱର୍ଗ ରାଜ୍ୟ ଦେଖିନାହୁଁ, ଏ ଚର୍ମ ଚକ୍ଷୁରେ ଦେଖିପାରିବା ନାହିଁ, ମାତ୍ର ବିଶ୍ୱାସରେ ଅନୁଭବ କରୁଛୁ। ବାଇବଲ ଲେଖା ହେଇଛି, ତୁମେ ମୃତ୍ୟୁକୁ ଅତିକ୍ରମ କରି ଯିବ। ବିଶ୍ୱାସ କରି ପ୍ରଭୁଙ୍କ ଠାରେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛ ଏଇ ବିଶ୍ୱାସରେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ କଥା ସ୍ୱର୍ଗ ରାଜ୍ୟର ନିଗୂଢ଼। ଦ୍ୱିତୀୟ କଥା କହିବି, ପ୍ରଥମ କରିନ୍ଥୀ 2 ପର୍ବର 7। ଜୟ ପ୍ରଭୁ।
ସେହି ଗୁପ୍ତ ଜ୍ଞାନ ଈଶ୍ୱର ଆମ୍ଭମାନଙ୍କ ଗୌରବ ନିମନ୍ତେ ଜଗତର ପୁଣ୍ୟ ନିରୂପଣ କରିଛନ୍ତି।
ଯେଣୁ ଶ୍ରୋତା ବନ୍ଧୁମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଏଇ ଈଶ୍ୱରୀୟ ବିଷୟ ସବୁ ବହୁତ ବହୁତ ନିଗୂଢ଼ ବିଷୟ। ତାହା ବହୁତ ଜଗତର ପତନ ପୂର୍ବରୁ, ସୃଷ୍ଟି ପୂର୍ବରୁ ନିରୂପିତ ଥାଏ। ଦ୍ୱିତୀୟ ନିଗୂଢ଼ ତତ୍ତ୍ୱ ଈଶ୍ୱରଙ୍କ ଜ୍ଞାନ। ନିଗୂଢ଼ ତତ୍ତ୍ୱ, ନିଗୂଢ଼ ମାନେ କଣ? ଇଂଲିଶ ପଢିଗଲେ ମିଷ୍ଟ୍ରି, ସିକ୍ରେଟ, କୋ ତର୍ଜମାରେ ସିକ୍ରେଟ, ମିଷ୍ଟ୍ରି। କିନ୍ତୁ ଓଡ଼ିଆ ବାଇବଲ ତର୍ଜମାରୁ ମୁଁ ଏକ୍ସପ୍ଲେନ କରିବି। ଯିଶାଇୟ 39ର 6, ନିଗୂଢ଼ ତତ୍ତ୍ୱ ମାନେ କଣ?
ତୁମ୍ଭେ ଶୁଣିଅଛ, ଏହି ସବୁ ଦେଖ ଓ ତୁମ୍ଭେମାନେ କି ତାହା ପ୍ରକାଶ କରିବ ନାହିଁ? ଏହି ସମୟଠାରୁ ଆମ୍ଭେ ତୁମ୍ଭକୁ ନୂତନ ବିଷୟ, ଅର୍ଥାତ୍ ତୁମ୍ଭର ଅଜ୍ଞାତ ନିଗୂଢ଼ ବିଷୟ ଦେଖାଇଅଛୁ।
ତେଣୁ ନିଗୂଢ଼ ତତ୍ତ୍ୱର ମହତ୍ଵ ହଉଛି ଯାହା ଜାଣିନାହାନ୍ତି, ଯାହା ମୁଁ ଜାଣିନାହିଁ, ଯାହା ଭାଇ ଭଉଣୀମାନେ ଆପଣ ଜାଣିନାହାନ୍ତି, ପରମେଶ୍ୱରଙ୍କ ବାକ୍ୟରୁ, ଧର୍ମ ତତ୍ତ୍ୱରେ, ଈଶ୍ୱରଙ୍କ ତତ୍ତ୍ୱରେ ଯାହା ଜାଣିନାହାନ୍ତି, ତାହା ହଉଛି ନିଗୂଢ଼ ଜ୍ଞାନର ନିଗୂଢ଼। ଜ୍ଞାନର ନିଗୂଢ଼କୁ ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ। ଜ୍ଞାନକୁ କୁହାଯାଏ ବାଇବଲ ହିସାବରେ ଚାବି। ପଢନ୍ତୁନି, ଏଇଟା ଏକ୍ସଟ୍ରା ଜିନିଷ। ଲୂକ 11 ପର୍ବରେ 51 52। ଜ୍ଞାନ ହଉଛି ଗୋଟେ ଚାବିକାଠି, ଜ୍ଞାନ ହଉଛି ଗୋଟେ ଆଲୋକ। ଦ୍ୱିତୀୟ କରିନ୍ଥୀ 4 ପର୍ବର 6, ଆଲୋକ। ଦ୍ୱିତୀୟ କରିନ୍ଥୀ 2ର 14 15, ନା ନା ନା, ସୁଗନ୍ଧ। ଏ ଜ୍ଞାନକୁ ଆୟତ୍ତ କରିବା ପାଇଁ ଯୁବକମାନେ କେତେ କାଳ ବିଳମ୍ବ କରିବେ?
ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେତେ କାଳ ବିଳମ୍ବ କରିବେ? ଚମତ୍କାର ଚମତ୍କାର ଜ୍ଞାନ ପ୍ରଦାନ କରେ ପରମେଶ୍ୱର।